ରାଜଧାନୀରେ ଗ୍ୟାଙ୍ଗ ୱାର ଭୟ। ମୁମ୍ବାଇ ଭଳି ମୁହାଁମୁହିଁ ହେବେ କି ଅପରାଧୀ ଗ୍ୟାଙ୍ଗ? କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଦୁଇ ଦୁଇ ଜଣ ୱାଣ୍ଟେଡ୍ ଅପରାଧୀ। ଜଣେ ବିକ୍ରମ ଓରଫ ଧର୍ମେନ୍ଦ୍ର, ଆଉ ଜଣେ ଦୀପ୍ତିରଞ୍ଜନ। ଉଭୟଙ୍କ ଘର କେନ୍ଦ୍ରାପଡ଼ାରେ। 2019ର ଏକ ହତ୍ୟା ମାମଲାରେ ଉଭୟ ୱାଣ୍ଟେଡ୍ ଥିଲେ। କେନ୍ଦ୍ରାପଡ଼ାରୁ ରାଜଧାନୀକୁ ଏମାନଙ୍କୁ ଡକାଇଥିଲେ ଭୁବନେଶ୍ୱର ସୁନ୍ଦରପଦାର ସନ୍ତୋଷ ମାର୍ଥା, ରାଜଧାନୀର ଏକ ଅପରାଧୀ ଗ୍ରୁପ ମୁଖ୍ୟ, ଗ୍ୟାଙ୍ଗ ଲିଡର, ଯାହା ଇସାରାରେ ରାଜଧାନୀରେ ଘଟିଛି ଏକାଧିକ ଅପରାଧ। ତା ନାଁରେ ଗୁଳିକାଣ୍ଡ ମାମଲା ବି ରହିଛି। ବିରୋଧୀ ଗ୍ୟାଙ୍ଗକୁ ଧମକାଇବାକୁ ଦୀପ୍ତି ଏବଂ ଧର୍ମେନ୍ଦ୍ରଙ୍କୁ ଭୁବନେଶ୍ୱର ଡାକିଥିଲା ସନ୍ତୋଷ। ହେଲେ ରାଜଧାନୀରେ ପହଞ୍ଚିବା ପୂର୍ବରୁ ଜଟଣୀରେ ଉଭୟଙ୍କୁ କାବୁ କରିନେଇଥିଲା ପୋଲିସ। ସେମାନଙ୍କଠାରୁ ଗୋଟିଏ ପିସ୍ତଲ ସହିତ 7 ରାଉଣ୍ଡ ଗୁଳି ମିଳିଛି। ମୋବାଇଲ ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ସନ୍ତୋଷ ମାର୍ଥାର ନାଁ। ପରେ ସନ୍ତୋଷକୁ ମଧ୍ୟ କାବୁ କରିଥିଲା ପୋଲିସ। ତାଠାରୁ ମଧ୍ୟ ଗୋଟିଏ ପିସ୍ତଲ ଏବଂ 6 ରାଉଣ୍ଡ ଗୁଳି ଜବତ ହୋଇଛି।
ଏମାନଙ୍କୁ ଯେବେ ପଚରାଉଚରା କରାଗଲା କି ସେଇ ସ୍ପଟରେ, ସେମାନେ କହିଲେ କି ସେମାନଙ୍କୁ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସନ୍ତୋଷ ମାର୍ଥା, ଯିଏକି ସୁନ୍ଦରପଡ଼ା ଏରିଆରେ ରହୁଛି, ସିଏ ଡାକିଥିଲା ତାର ବିରୋଧୀ ଦଳର କିଛି ଲୋକଙ୍କୁ ଡରାଇବା ଧମକାଇବା ପାଇଁ। और ଇଏ ପ୍ଲାନିଂରେ ଏମାନେ ଜଟଣୀ ଏରିଆକୁ ମିଟିଂ କରିବାର ପ୍ଲାନ୍ ଥିଲା ଆଉ ତାପରେ ଏମାନେ ଯାଇକି ତାଙ୍କର ଯେଉଁ ବିରୋଧୀ ଗ୍ୟାଙ୍ଗ ଅଛି ତାକୁ ଡରାଇ ଧମକାଇଥାନ୍ତେ।
ପୋଲିସ ହାତରେ ଧରାପଡ଼ିଥିବା ୱାଣ୍ଟେଡ୍ ଧର୍ମେନ୍ଦ୍ର ଏବଂ ଦୀପ୍ତିର ପଲିଟିକାଲ ଲିଙ୍କ ରହିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ 3 ବର୍ଷ ହେଲା ଏମାନଙ୍କ ପାଖ ମାରିପାରୁନଥିଲା ପୋଲିସ। ଏ ଦିଗରେ ମଧ୍ୟ କମିଶନରେଟ୍ ପୋଲିସ ତଦନ୍ତ କରିବ ବୋଲି ଡିସିପି କହିଛନ୍ତି।
ଆମେ ଡିଟେଲ ଇନଭେଷ୍ଟିଗେସନ କରିବୁ और ଏବେ ଯାଇ ଯାହା ଆମ ସାମ୍ନାରେ ଆସିଛି କି ଏମାନେ ଏ ଟାଇପ୍ର କ୍ରିମିନାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ରହୁଛନ୍ତି। ଏମାନଙ୍କର ଆଉ କ'ଣ ଲିଙ୍କେଜେସ୍ ଅଛି, ସେଟା ପରବର୍ତ୍ତୀ ଷ୍ଟେଜ୍ରେ ଜଣାପଡ଼ିବ। ସେ ଅନୁସାରେ ଆହୁରି ଏମାନଙ୍କର ଯେଉଁ ସହଯୋଗୀ ଅଛନ୍ତି ଆଉ କାହାର କାହାର ଇନଭଲ୍ଭମେଣ୍ଟ ଅଛି, ସେଇଟା ସବୁ ଆମେ ଫାଇଣ୍ଡ ଆଉଟ୍ କରିକି ତା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଜଧାନୀରେ ଏଭଳି ଅପରାଧ କାର୍ଯ୍ୟକଳାପରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି। ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।